ରାଜା ସ୍ୱାଇଁଙ୍କ ଅଜବ ଯୁକ୍ତି। ସରକାରୀ କାର୍ଯ୍ୟକ୍ରମରେ ବିଜେଡିର ଦଳୀୟ ଚିହ୍ନ ସହ ଶଙ୍ଖ ଚିହ୍ନ ଥିବା ଗାମୁଛା ଓ ବ୍ୟାଚ୍ ଲଗାଇ ସଭାରେ ଯୋଗ ଦେଇଥିଲେ ଦଳୀୟ କର୍ମୀ। ଏନେଇ ପ୍ରଶ୍ନ କରିବାରୁ ଅଜବ ଯୁକ୍ତି ବାଢ଼ିଲେ ମନ୍ତ୍ରୀ ରାଜା ସ୍ୱାଇଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମଗିରି ବ୍ଲକରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର, ଯେଉଁଠି ଏ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀଙ୍କ ସମେତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାର୍ଯ୍ୟକ୍ରମଟି ସରକାରୀ ପ୍ରୋଟୋକଲ ଅନୁଯାୟୀ ହେଉଥିବା ବେଳେ କାର୍ଯ୍ୟକ୍ରମରେ ଶଙ୍ଖ ଚିହ୍ନ ଥିବା ଗାମୁଛା ଓ ବ୍ୟାଚ୍ ପିନ୍ଧି ସଭାରେ ଯୋଗ ଦେଇଛନ୍ତି କିଛି ବିଜେଡି କର୍ମୀ। ଏନେଇ କିଛି ଗଣମାଧ୍ୟମ ପ୍ରତିନିଧି ମନ୍ତ୍ରୀଙ୍କୁ ଏ ବାବଦରେ ପ୍ରଶ୍ନ କରିଥିଲେ ଯେ ଏ ସରକାରୀ କାର୍ଯ୍ୟକ୍ରମ ନା ବିଜେଡିର ଦଳୀୟ କାର୍ଯ୍ୟକ୍ରମ, କାହିଁକି ଦଳୀୟ ଚିହ୍ନ ପକାଇଛନ୍ତି କର୍ମୀ? ଏ ପ୍ରଶ୍ନ କରିବାରୁ ମନ୍ତ୍ରୀ କରିଥିଲେ ଅଜବ ଯୁକ୍ତି। କହିଥିଲେ, ଦିଲ୍ଲୀରେ ଆୟୋଜିତ ଜି-20 ବୈଠକ ଦେଖିଛନ୍ତି ତ, ସେଠି କେଉଁ ଚିହ୍ନ ବ୍ୟବହାର ହେଉଛି?
ଜି-20 ତମେ ଦେଖିଛ? G20, did you see that? କୋଉ ଚିହ୍ନ ଥାଇବ ତାକୁ ତମେ ଦଳୀୟ ଚିହ୍ନ କହିବ? ଏଥିପାଇଁ କହୁଛ। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ବିକାଶର ରୂପାନ୍ତରିତ କାର୍ଯ୍ୟକ୍ରମ। ଅନ୍ୟ ରାଜ୍ୟମାନଙ୍କରେ ଯୋଜନା ହୁଏ, ଲୋକମାନଙ୍କୁ ବିଶ୍ୱାସକୁ ନେଇ, ବିଶ୍ୱାସ ଦେଇ ଏ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ପ୍ରତ୍ୟେକ ପଞ୍ଚାୟତକୁ ସଶକ୍ତ କରିବା ପାଇଁ ଏ ଯେଉଁ ଯୋଜନା, ଏ ଯୋଜନାରେ ସମସ୍ତ ଗରିବ ଠାରୁ ଆରମ୍ଭ କରି ଗ୍ରାମରେ ରହୁଥିବା ସମସ୍ତ ଆଦିବାସୀ, ହରିଜନ, ପଲ୍ଲୀରେ ରହୁଥିବା ଲୋକେ ଆର ସୁବିଧା ଏବଂ ସୁଯୋଗ ପାଇବେ, ଯାହା ପୁରୀ ଜିଲ୍ଲାକୁ ଏକ ନୂତନ ସୋପାନରେ ପହଞ୍ଚେ। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ।
ସରକାରୀ କାର୍ଯ୍ୟକ୍ରମରେ ଶଙ୍ଖ ଚିହ୍ନର ବହୁଳ ପ୍ରଚାର କରାଯାଉଛି।
ଜି-20 ତମେ ଦେଖିଛ? G20, did you see that? କୋଉ ଚିହ୍ନ ଥାଇବ ତାକୁ ତମେ ଦଳୀୟ ଚିହ୍ନ କହିବ? ଏଥିପାଇଁ କହୁଛ।
ଏହା ବ୍ୟତୀତ ସେହି କାର୍ଯ୍ୟକ୍ରମର ଆଉ ଏକ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ, ଯେଉଁଥିରେ ଜଣେ ବୃଦ୍ଧ ବ୍ୟକ୍ତି ହାତ ଯୋଡ଼ି କିଛି ଅଭିଯୋଗ ନେଇ ଆସିଥିଲେ ମନ୍ତ୍ରୀଙ୍କ ପାଖକୁ। ମାତ୍ର ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲେ ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁ। ଏଠି ପ୍ରଶ୍ନ ଉଠୁଛି, ଜଣେ ବରିଷ୍ଠ ନାଗରିକଙ୍କ ପ୍ରତି ସରକାରୀ କର୍ମଚାରୀଙ୍କ ଏ କି ସମ୍ମାନ? ଯେଉଁଠି ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ସେଠି ବରିଷ୍ଠ ନାଗରିକଙ୍କ ପ୍ରତି ଏଭଳି ଅସମ୍ମାନ ସାଧାରଣରେ କି ବାର୍ତ୍ତା ଦେଉଛି? ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।